ସଫଳ ପରିବା ଚାଷୀ ଭାରତୀ ମାଉସୀ ପରିଣତ ବୟସରେ ବି ନିଜ ବାଡ଼ିରେ ବିଭିନ୍ନ କିସମର ପରିବା ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ସହିତ ସ୍ଥାନୀୟ ଅଞ୍ଚଳର 10 ଜଣଙ୍କୁ ଦେଇଛନ୍ତି ରୋଜଗାର। ହଁ ଦର୍ଶକ ବନ୍ଧୁ, ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ପରିଣତ ବୟସରେ ନିଜ ବାଡ଼ିରେ ବିଭିନ୍ନ ପ୍ରକାରର ପରିବା ସହିତ ଫଳ ଚାଷ କରି ବାର୍ଷିକ ରୋଜଗାର କରୁଛନ୍ତି 10 ଲକ୍ଷରୁ ଅଧିକ ଟଙ୍କା। ଏହା ସହିତ ନିଜ ଅଞ୍ଚଳର 10 ଜଣ ଲୋକଙ୍କୁ ନିଯୁକ୍ତି ଦେଇ ଦେଇଛନ୍ତି ରୋଜଗାର। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଡ଼ିଆ ଗାଁର ଭାରତୀ ମହାପାତ୍ର। ବୟସ 70 ଅତିକ୍ରମ କଲାଣି, କିନ୍ତୁ ଏବେ ବି ସେ ଥକି ପଡ଼ିନାହାନ୍ତି। ଚାଷ କରିବାର ମୋହ ତାଙ୍କୁ ଏମିତି ବାନ୍ଧି ରଖିଛି ଯେ ଏହି ବୟସରେ ସେ 3 ଏକର ଜମିରେ ବିଭିନ୍ନ ପ୍ରକାର ପରିବା ଚାଷ କରିବା ସହିତ 20 ଏକରରୁ ଅଧିକ ଜମିରେ କରିଛନ୍ତି ଧାନ ଚାଷ, ଯେଉଁ ଚାଷରୁ ମାସକୁ ପାଖାପାଖି ଲକ୍ଷ ଲକ୍ଷ ପର୍ଯ୍ୟନ୍ତ ଟଙ୍କା ରୋଜଗାର କରିପାରୁଛନ୍ତି ଭାରତୀ ମାଉସୀ। ତାଙ୍କ ବାଡ଼ିରେ ବାଇଗଣ, ଭେଣ୍ଡି, କାକୁଡ଼ି, କଲରା, ବିନ୍ସ, ବିଲାତି, ଅମୃତଭଣ୍ଡା, କଦଳୀ, କାଙ୍କଡ଼ ପ୍ରଭୃତି ପରିବା ଚାଷ କରିବା ସହିତ କଳମ ଶାଗ, ପୋଦିନା ଶାଗ ଚାଷ କରିଛନ୍ତି। ଏହା ସହିତ ଲିଚୁ, ସପେଟା, ପିଜୁଳି, ଡାଳିମ୍ବ, କମଳା ପ୍ରଭୃତି ଫଳ ଗଛ ତାଙ୍କ ବାଡ଼ିରେ ଲଗାଇଛନ୍ତି ଭାରତୀ ମାଉସୀ। ସବୁଠାରୁ ବଡ଼ କଥା ହେଉଛି, ଭାରତୀ ମାଉସୀ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଇ ବାଡ଼ିରେ କାମରେ ଲାଗିଥାନ୍ତି। ନିଜେ କୋଦାଳ ଧରି ଗଛମୂଳ କୋଡ଼ିବା, ସାର ଔଷଧ ଦେବା, ପାଣି ଦେବା, ଘାସ ସଫା କରିବା, ପରିବା ତୋଳିବା କାମ କରିଥାନ୍ତି। ଏତେ ସବୁ କରୁଥିବା ବେଳେ ସେ କେବେ ବି ଥକି ପଡ଼ିନାହାନ୍ତି। ସେ କହିବା କଥା ଯେ ଏଇ ଗଛ ମୋର ସବୁକିଛି। ସବୁ ସମୟରେ ସେଇ ଗଛମାନଙ୍କର ଯତ୍ନ ନେଇଥାନ୍ତି। ତାଙ୍କୁ ଚାଷ କାମରେ ସାହାଯ୍ୟ କରିବା ପାଇଁ ସେ 10 ଜଣ ଲୋକଙ୍କୁ ନିଯୁକ୍ତି ଦେଇ ଭଲ ପାରିଶ୍ରମିକ ବି ଦେଉଛନ୍ତି।
ଲଗେଇଛି ବାଇଗଣ, କାକୁଡ଼ି, ଅମୃତଭଣ୍ଡା, ଉଲ, ନାଡ଼ୁକା ଆଉ କୁନ୍ଦୁରି, ଭେଣ୍ଡି, ଏଇସବୁ ପରିବା ମୁଁ ଲଗେଇଛି। ଆଉ ଏବେ ଆଉ ନାଗିବା ପାଇଁ ଯାଉଛି। କାକୁଡ଼ି ନାଗିବ ଉଛା 1500 ମନ୍ଦା କାକୁଡ଼ି ନାଗିବ। ବାଡ଼ି ଏକା ପ୍ରସ୍ତୁତ ସରିଗଲାନି, ଏ ସବୁ ମନ୍ଦା କାଟା ହେଇଗଲାନି। ବହୁତ ପନିପରିବା ନାଗିବ। ଯେ ପନିପରିବାର ଖର୍ଚ୍ଚ ହେବନି, ମୁଁ ସେଇ ପନିପରିବାକୁ ବେଶୀ ଆକର୍ଷଣୀୟ ହେଉଛି। ଏରକମ ଆମେ ଚାଷ କରିବା ପାଇଁ ମୁଁ ଉଦ୍ୟମ, କିନ୍ତୁ ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ଏଇ ସାହସ କରିକି ସମସ୍ତେ କୃଷି ଆଗକୁ ଆଗେଇ ଯିବା ଦରକାର।
ଏଠି ଆମେ 10 ଜଣ ଯାକ କାମ କରୁଛେ। ବୋହୂ, ଝିଅ, ଭାଇ, ପୁରୁଷ ଲୋକ ମିଶିକି ଆମେ 10 ଜଣ ଯାକ କାମ କରୁଛେ।
କ'ଣ କରୁଛନ୍ତି କାମ?
କାମ ଏଠି ଆମେ ଗଛ ଲଗୁଛେ, ପାଣି ଦେଉଛେ, ପୁଣି ପରିବା ତୋଳୁଛେ, ଘାସ ବାଛୁଛେ। ଯେ ଟାଇମ୍ରେ ଯେରକ କାମ ଆସିଲା କଲେ। ସେ ରେଷ୍ଟ ନେବା ସମୟର ବି ଆମ ସାଥିରେ ସକାଳୁ 6ଟାରୁ 11ଟା ଯା ରୁହନ୍ତି। 11ଟା ବେଳକୁ ଆଉ ରୁହନ୍ତିନି, ଖରା ହୁଏ, ଆମକୁ ବି ନେଇଯାଆନ୍ତି, ନିଜେ ବି ପଳେଇଯାଆନ୍ତି।
ଆପଣ ଗଛପତ୍ର ଲଗେଇବା ପାଇଁ ଭଲ ଲାଗେ?
ହଁ, ମୋତେ ମୋ ହିସାବରେ ମୁଁ ଗଛପତ୍ର ଲଗେଇତେ ବହୁତ ଭଲ ପାଏ।
ତାଙ୍କୁ?
ତାଙ୍କୁ ମୋଠୁ ଆହୁରି ଅଧିକା। ଆମେ ଗଛପତ୍ର ମୁଁ ଯତ୍ନ ନେଇତେ ବହୁତ ଖୁସି ପାଏ।
ତେବେ ଚଳିତ ବର୍ଷ ଭାରତୀ ମାଉସୀ ତାଙ୍କ ବାଡ଼ିରୁ ଦୈନିକ 3 କ୍ୱିଣ୍ଟାଲ ବାଇଗଣ ଅମଳ କରୁଥିବା ବେଳେ 60ରୁ 70 କେଜି ଭେଣ୍ଡି, 2 କ୍ୱିଣ୍ଟାଲ କାକୁଡ଼ି, 30 କେଜି କଲରା, 15ରୁ 20 କେଜି ବିନ୍ସ, 500ରୁ 700 ଟଙ୍କା ପର୍ଯ୍ୟନ୍ତ କଳମ ଶାଗ ବିକ୍ରି କରିଥାନ୍ତି। ଅମୃତଭଣ୍ଡା ଏବଂ କଦଳୀ ଆଉ ଅଳ୍ପ କେଇଦିନ ଭିତରେ ଅମଳ ହେବାକୁ ଯାଉଛି। ଭାରତୀ ମାଉସୀଙ୍କ ବାଡ଼ିର ପରିବା ବସ୍ତା ଜଳେଶ୍ୱର, ଅର୍ମଦା, ଭେଲୋର, ଗୋଡ଼ିଖାଳ, ଦରଡ଼ା, ମୁକୁଳିଶି ପ୍ରଭୃତି ଅଞ୍ଚଳକୁ ବ୍ୟବସାୟୀମାନେ ବିକ୍ରି ପାଇଁ ନେଇଥାନ୍ତି। ଭାରତୀ ମାଉସୀ ନିଜେ କାମ କରିବା ସହିତ ତାଙ୍କ ବାଡ଼ିରେ କାମ କରୁଥିବା ଲୋକଙ୍କୁ ମିଠା କଥା କହି କାମ କରିଥାନ୍ତି। କାମ ନ କଲେ ସେ ଅସୁସ୍ଥ ହୋଇପଡ଼ନ୍ତି। କାମ କରିବା ଦ୍ୱାରା ତାଙ୍କର ଦେହ ମନ ଭଲ ରହିଥାଏ ବୋଲି ନିଜେ କହିଛନ୍ତି ଭାରତୀ ମାଉସୀ।
ଏଠି 10-12 ଜଣ ଲୋକ କାମ କରୁଛନ୍ତି ସବୁବେଳେ ରହ ରହ।
କ'ଣ କ'ଣ ଚାଷ?
ଚାଷ ବାଇଗଣ, କାକୁଡ଼ି, ଭେଣ୍ଡି, ନାଡ଼ୁକା, କଲରା, ଅମୃତଭଣ୍ଡା, କଦଳୀ ଆଉ ଲେମ୍ବୁ ବି ନାଗିଛି, ଲେମ୍ବୁ ବାହାରିନି। ଆଉ ପେଡ଼ା ବି ନାଗିଛି, ସବୁ ରକମ ଗଛ ନାଗିଛି। ଆଉ କାମ 10-12 ଜଣ କରୁଛନ୍ତି। କିଏ ଧର ଗଛ କୁଡ଼ୁଛି ତ କିଏ ସାର ଦେଲାଣି, କିଏ ଜଳ ଦେଉଛୁ। ବିଭିନ୍ନ ଯେ ଷ୍ଟେଜ୍ରେ ଯେ କାମ ବାହାରୁଛୁ ସବୁ।
କଷ୍ଟ କରୁଛନ୍ତି?
ସେ ବହୁତ କଷ୍ଟ କରୁଛନ୍ତି। ତାଙ୍କୁ ସେ ଦରକାର ପଡ଼ିଲେ ବି କୋଟି କୋଦାଳ ଧରି ବାଡ଼ି କୁଡ଼ି ଦେବେ, ସାର ବି ଦେଇଦେବେ।
କ'ଣ କରୁଛନ୍ତି?
ଆଉ ଗଛକୁ ନଟା ମାଡ଼ିଗଲା ମାନେ ସେ ଛଡ଼େଇ ତାକୁ ବାଛିକି ସଫା କରିବେ, ଆଉ ବୁଲିକି ଦେଖିବେ, ପାଣି ଦେବେ। ଆଉ ଦରକାର ବାଇଗଣ ବି ତୋଳନ୍ତି ଆମ ସାଥିରେ, ଆଉ ସବୁବେଳେ ରୁହନ୍ତି ଆମ ପାଖରେ। ଆଉ
କେତେ ଦରମା ଦେଉଛନ୍ତି?
ଦରମା ଦେଉଛନ୍ତି 8,000, 9,000, 10,000, ଲୋକ ଅନୁସାରେ ଦେଖି ଦେଉଛନ୍ତି। ଆଉ
ବର୍ଷ ସାରା କାମ ଦେଉଛନ୍ତି?
ହଁ, ବର୍ଷ ସାରା କାମ।
କାମ କରୁଛେ ଆମେ, ମୁଁ ତା ଭାଇ, ଆଉ ମଜୁରୀ ବି ନେଇକି କାମ କରୁଛେ। 8-10 ଜଣ କାମ କରୁଛନ୍ତି ରେଗୁଲାର। ଆଉ ଏଇରକମ ପନିପରିବା ଚାଷ।
କେତେ କଷ୍ଟ କରନ୍ତି ସେ?
କଷ୍ଟ ବହୁତ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି। ସକାଳ ପୁରା ଆସୁଛନ୍ତି, ସନ୍ଧ୍ୟାରେ ଯାଉଛନ୍ତି। ଆଉ କିସ।
କ'ଣ କ'ଣ ଚାଷ ସବୁ?
ଚାଷ ବାଇଗଣ ଦିଆହେଇଛି, ଲଙ୍କା ଦିଆହେଇଛି, ଭେଣ୍ଡି ଦିଆହେଇଛି।
କାକୁଡ଼ି ନଗା ହେବ, ଆଉ ଉଲ ନଗା ହେବ, ଗାତ କରାହେଇଛି। କଦଳୀ ହେଇଛି, ବାହାରିନି, କଦଳୀ ବାହାରିଯିବ ୟାର ଭିତରେ।
ବାଇଗଣ କେତେ ବାହାରୁଛି?
ବାଇଗଣ ବାହାରୁଛି ଏବେ 5-7 କୁଇଣ୍ଟାଲ ବାହାରୁଛି। ଆଉ ବାଡ଼ିର ଘାସ ବାଛନ୍ତି, ପାଣି ଦିଅନ୍ତି, ନଗା ହେଲା ଯେଟା ପାଣି ଦିଅନ୍ତି, ଏଇ ଟୁକୁର ଟାକୁର କରନ୍ତି, ସବୁବେଳେ ଆମରି ସାଙ୍ଗରେ ନାଗିଛନ୍ତି, ଆଉ କିସ ଆମକୁ ବରାଦ କରନ୍ତି କାମ।
ତେବେ ପରିଣତ ବୟସରେ ମଧ୍ୟ ଥକି ପଡ଼ି ନାହାନ୍ତି ଭାରତୀ ମାଉସୀ। ନିଜ ବାଡ଼ିରେ ପରିବା ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ସହିତ 10 ଜଣଙ୍କୁ ନିଯୁକ୍ତି ଦେଇ ଅନ୍ୟମାନଙ୍କ ପାଇଁ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି ଭାରତୀ ମାଉସୀ। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.